ଯେ ପାଞ୍ଚେ ପରମନ୍ଦ। ପୂର୍ବକାଳର କଥା। ବନାରସ ନିକଟରେ ଗୋଟିଏ ବ୍ରାହ୍ମଣ ଗାଁ ଥାଏ। ବୋଧିସତ୍ତ୍ୱ ସେହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବୟସରେ ବଡ଼ ହେବା ମାତ୍ରକେ ନାନା ଶାସ୍ତ୍ର ଅଧ୍ୟୟନ କରି ଆୟତ୍ତ କଲେ। ବେଦଜ୍ଞ ପଣ୍ଡିତ ବୋଲି ତାଙ୍କର ନାଁ ଚାରିଆଡ଼େ ପ୍ରଚାରିତ ହେଉଥାଏ। ଦେଶର ନାନା ଅଞ୍ଚଳର ବହୁ ଛାତ୍ର ତାଙ୍କ ନିକଟରେ ପାଠ ପଢ଼ିବା ପାଇଁ ଆସି ଏକାଠି ହେଲେ। ବୋଧିସତ୍ତ୍ୱ ଅରଣ୍ୟ ମଧ୍ୟରେ ଗୋଟିଏ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କଲେ। ତାଙ୍କ ପାଣ୍ଡିତ୍ୟରେ ଆକୃଷ୍ଟ ହୋଇ 500 ଛାତ୍ର ସେହି ଗୁରୁ ଗୃହରେ ଆଶ୍ରୟ ଗ୍ରହଣ କରିଥାନ୍ତି। ଶିଷ୍ୟମାନେ ଜଙ୍ଗଲକୁ ଯାଇ ହୋମ କାଠ ଓ ଜାଳେଣୀ କାଠ ସଂଗ୍ରହ କରି ଆଣନ୍ତି। ନାନା ପ୍ରକାର ଫୁଲ ଫଳ ମଧ୍ୟ ଆଶ୍ରମ ପାଇଁ ସଂଗ୍ରହ କରାଯାଇଥାଏ। ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ଆଶ୍ରମ ପାଇଁ ଭିକ୍ଷା ମଧ୍ୟ ଗ୍ରହଣ କରାଯାଏ। ଗୁରୁଙ୍କ ଆଶ୍ରମରେ ଶିଷ୍ୟମାନେ ଅତ୍ୟନ୍ତ ଉତ୍ସାହରେ ଜୀବନଯାପନ କରୁଥାନ୍ତି। ଗୁରୁ ଗୃହରେ ସମସ୍ତେ ସମାନ। ସେଠାରେ ଧନୀ ଦରିଦ୍ର ପିଲାର କୌଣସି ବାଛ ବିଚାର ନଥାଏ। ଧନୀ ହେଉ କି ଗରିବ ହେଉ, ପ୍ରତ୍ୟେକ ପିଲା ଆଶ୍ରମର ନିୟମ ନିଷ୍ଠାର ସହିତ ପାଳନ କରିବେ। ଏହାର ଅବମାନନା କରିବାକୁ କେହି ସାହସ କରନ୍ତି ନାହିଁ। ସେହି ଶିଷ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ବୋଲି ଜଣେ ଧନୀ ଘରର ପିଲା ଥାଏ। ପିଲାଦିନ ଅୟାସରେ ପ୍ରତିପାଳିତ ହେଉଥିବାରୁ ଆଶ୍ରମର ନିୟମ ଓ ଶୃଙ୍ଖଳିତ ଜୀବନରେ ସେ ଅତିଷ୍ଠ ହୋଇପଡ଼ୁଥାଏ। ମନ ଇଚ୍ଛା ସ୍ୱାଧୀନ ଭାବରେ ଖେଳାବୁଲା କରିବା ପାଇଁ ଆଶ୍ରମରେ ଅବା ସୁଯୋଗ କାହିଁ? ତେବେ ସେ ଆଶ୍ରମଠାରୁ ଅଳ୍ପ ଦୂରରେ ଗୋଟିଏ ହାତୀ ପିଲାକୁ ବାନ୍ଧି ରଖିଥାଏ। ଆଶ୍ରମରୁ ଲୁଚି କରି ଯାଇ ହାତୀ ପିଲା ସହିତ ଗେଲ ହୁଏ। ତାର ସେ ହୋଇଥାଏ ଖେଳ ସାଥୀ। ଏମିତି ଅନେକ ଦିନ ଚାଲିଗଲା। ସାଙ୍ଗ ପିଲାମାନେ ତାର ହାତୀ ରଖିବା କଥା ଜାଣିଗଲେ। ସେମାନେ ଆସି ଗୁରୁଙ୍କ ପାଖରେ ସମସ୍ତ କଥା କହିଲେ। ଗୁରୁ ବୋଧିସତ୍ତ୍ୱ ସମସ୍ତ ବିବରଣୀ ଶୁଣି ଅତ୍ୟନ୍ତ ବ୍ୟସ୍ତ ହେଲେ। କଥା ହେଲା, ନିଜର ସମସ୍କନ୍ଦ ଲୋକଙ୍କ ସହିତ ବନ୍ଧୁତା କରିବା ବିଧେୟ, ଅନ୍ୟଥା ହେଲେ ବିପଦ ଅବଶ୍ୟମ୍ଭାବୀ। ଗୁରୁ ରାମଚନ୍ଦ୍ରଙ୍କୁ ଡକାଇ ପଠାଇଲେ। ତାଠାରୁ ହାତୀ ପିଲାକୁ କରଗତ କରିବା ପ୍ରସଙ୍ଗ ସବୁ ଜାଣିବାକୁ ପାଇଲେ। ଗୁରୁ କହିଲେ, ବାବା ରାମଚନ୍ଦ୍ର, ତୁମେ ଠିକ୍ କାମ କରିନାହଁ। ଜଙ୍ଗଲରେ କିପରି ଗୋଠଛଡ଼ା ହୋଇ ହାତୀ ପିଲାଟି ଅଲଗା ରହିଗଲା। ତୁମେ ତାର ମା ଠାରୁ ତାକୁ ଦୂରେଇ ରଖିବା ଠିକ୍ ହେଲା ନାହିଁ। ଛୋଟ ପିଲାଟି ମାଆକୁ ଖୋଜୁଥିବ, ମା ମଧ୍ୟ ତାର ସନ୍ତାନ ପାଇଁ ବ୍ୟାକୁଳ ହେଉଥିବ। ହାତୀମାନେ ଭାରି ପ୍ରତିହିଂସା ପରାୟଣ। ଯଦି କୌଣସି ପ୍ରକାର ମା ହାତୀ ଜାଣିପାରିବ, ତାହେଲେ ସେ କ୍ରୋଧ ପରବଶ ହୋଇ କ'ଣ କରିବ କହିହେବ ନାହିଁ। ତୁମେ ବେଳହୁଁ ହାତୀ ଛୁଆଟିକୁ ଜଙ୍ଗଲରେ ଛାଡ଼ିଦିଅ। ରାମଚନ୍ଦ୍ର ଥିଲା ଅତ୍ୟନ୍ତ ଅବାଧ୍ୟ। ଗୁରୁଙ୍କ ଉପଦେଶ ତା ପାଇଁ ପାଣିର ଗାର। ସେ ତାଙ୍କ କଥାକୁ ଆଦୌ ମନରେ ଘେନିଲା ନାହିଁ। ପୂର୍ବପରି ହାତୀ ଛୁଆକୁ ବାନ୍ଧି ରଖି ଖେଳୁଥାଏ। ଗୁରୁ ଅବା କାହିଁକି ଜାଣିବେ? ଦିନେ ଗୁରୁ କହିଲେ, ଜଙ୍ଗଲ ମଧ୍ୟରେ ଏକ ବଡ଼ ସରୋବର ଅଛି। ସେଠାରେ ଚାଲ, ସମସ୍ତେ ବଣଭୋଜି କରିବା। ପ୍ରସ୍ତାବ ଅନୁସାରେ ଆଶ୍ରମର ଶିଷ୍ୟମାନେ ନାନା ସରଞ୍ଜାମ ଧରି ସରୋବର ନିକଟରେ ଡେରା ପକାଇଲେ। ଡାଳପତ୍ର ବାନ୍ଧି କୁଡ଼ିଆ ଘର ତିଆରି କରାଗଲା। ପିଲାମାନେ ଏକାଠି ହୋଇ ଭୋଜି ରାନ୍ଧୁଥାନ୍ତି। କିଏ ପରିବା କାଟୁଥାଏ, କିଏ ପାଣି ଆଣିଦିଏ, ଆଉ କିଏ କାଠ ହାଣି ଯୋଗାଇ ଦେଉଥାଏ। ଚଗଲା ରାମଚନ୍ଦ୍ର କିନ୍ତୁ ଏମାନଙ୍କ ଦଳରେ ନଥାଏ। ସେ ତାର ଏକୁଟିଆ ଯାଇ ହାତୀ ପିଲା ସହିତ ଖେଳୁଥାଏ। ସେଦିନ ଦୁର୍ଯୋଗକୁ ହାତୀପଲ ଆଶ୍ରମ ନିକଟକୁ ଚାଲି ଆସିଲେ। ମା ହାତୀ ତାର ଛୁଆକୁ ଖୋଜି ଖୋଜି ବୁଲୁଥିଲା। ଦେଖିଲା, ତାର ହାତୀ ଛୁଆ ଗୋଟିଏ ଗଛରେ ବନ୍ଧା ହେଇଛି ଏବଂ ଜଣେ ମନୁଷ୍ୟ ତାକୁ ବାନ୍ଧି ରଖିଛି। ତାର କ୍ରୋଧ ଆଉ କିଏ ସମ୍ଭାଳେ? ସେ ରାମଚନ୍ଦ୍ରଙ୍କୁ ଥୋଡ଼ ପାହାଡ଼ରେ ଟେକି ଦୁଇ ଗୋଡ଼ରେ ଦଳିଦେଲା। ଏତିକିରେ ହାତୀର କ୍ରୋଧ ଶାନ୍ତ ହେଲା ନାହିଁ। ସେ ଦେଖିଲା, ପାଖରେ ଆଶ୍ରମର ଘର ଠିଆ ହୋଇଛି। ହାତୀପଲ ମିଳି ଆଶ୍ରମର ଘରଗୁଡ଼ିକୁ ମାଟିରେ ମିଶାଇଦେଲେ। ତାପରେ ଘୋର ଗର୍ଜନ କରି ହାତୀ ଛୁଆକୁ ମୁକୁଳାଇ ଜଙ୍ଗଲ ଭିତରକୁ ଚାଲିଗଲେ। ଜଙ୍ଗଲରେ ବଣଭୋଜି ସାରି ଶିଷ୍ୟମାନଙ୍କ ସହିତ ବୋଧିସତ୍ତ୍ୱ ଫେରିଆସିଲେ। ଆଶ୍ରମରେ ପହଞ୍ଚି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଗୋଟିଏ ବୋଲି ଘର ମଧ୍ୟ ରକ୍ଷା ପାଇଲା ନାହିଁ। ଗୁରୁ କିଛି ସମୟ ପରେ ହାତୀ ଖୋଜ ଦେଖି ଜାଣିପାରିଲେ ଯେ ଏହା ହାତୀମାନଙ୍କ ପ୍ରତିହିଂସାର ପରିଣତି। ସେ ରାମଚନ୍ଦ୍ରଙ୍କ କଥା ମନେ ପକାଇଲେ। ସେ ହାତୀ ଛୁଆକୁ ବନ୍ଦୀ କରି ରଖିଥିଲା। ଏହା ତାର ପରିଣାମ ନୁହେଁ ତ? ସମସ୍ତେ ରାମଚନ୍ଦ୍ରଙ୍କୁ ଖୋଜି ଅଳ୍ପ ଦୂରରେ ତାର ଦଳ ଚକଟା ଶରୀରକୁ ଦେଖିଲେ। ସେଠାରେ ଆଉ ଛୁଆ ହାତୀ ନଥିଲା। ନିଜର ସହପାଠୀର ଏପରି ଦଶା ଦେଖି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ଗୁରୁ କହିଲେ, କାହାରି ମନ୍ଦ ଚିନ୍ତା କରିବ ନାହିଁ, କାହାରି ମନରେ ପୀଡ଼ା ଦେବ ନାହିଁ, ସମସ୍ତଙ୍କୁ ଭଲ ପାଇବ। ତେଣୁ କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।